ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଠାକୁରାଣୀ ଯାତ୍ରା, ଯାହାକୁ କୁହାଯାଉଛି ଐତିହାସିକ ଠାକୁରାଣୀ ଯାତ୍ରା। ଚଳିତ ବର୍ଷ ମାଙ୍କର ଏହି ଯାତ୍ରା ଆରମ୍ଭ ହୋଇଛି, ଯାହାକି ପ୍ରତି 3 ବର୍ଷକୁ ଥରେ ମାଙ୍କର ଯାତ୍ରା ଆୟୋଜନ ହୋଇଥାଏ। ତେବେ ଭଞ୍ଜନଗର ଠାକୁରାଣୀ ଯାତ୍ରା କାହିଁକି ଐତିହାସିକ ଠାକୁରାଣୀ ଯାତ୍ରା ବୋଲି କୁହାଗଲା ଏବଂ ଏହାର ଅତୀତ ଇତିହାସ କ'ଣ ଥିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଏହାକୁ ନେଇ ଆମେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ କୃତିବାସ ବିଶ୍ୱାଳଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମର କେ ନ୍ୟୁଜ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଭଞ୍ଜନଗରର ଯେଉଁ ଠାକୁରାଣୀ ଯାତ୍ରା ଆରମ୍ଭ ହେଇଯାଇଛି, କ'ଣ ପ୍ରତିକ୍ରିୟା ରଖିବେ ସାର୍? ଭଞ୍ଜନଗର ଠାକୁରାଣୀ ଯାତ୍ରାକୁ ଐତିହାସିକ ଠାକୁରାଣୀ ଯାତ୍ରା ଏ କଥା କାହିଁକି କୁହାହେଲା? ଯେହେତୁ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଠାକୁରାଣୀ ଯାତ୍ରା ଆୟୋଜନ ହେଉଛି, କିନ୍ତୁ ଭଞ୍ଜନଗରର ଯେଉଁ କୁହାଯାଉଛି ଠାକୁରାଣୀ ଯାତ୍ରା ଐତିହାସିକ ଯାତ୍ରା, ସାର୍, ଏହା ସମ୍ପର୍କରେ କିଛି କହିବେ?
ତ ଭଞ୍ଜନଗର ଠାକୁରାଣୀ ଯାତ୍ରା ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛେ, ଏଇ ଠାକୁରାଣୀ ଯାତ୍ରାକୁ ଏଇଥିପାଇଁ ଐତିହାସିକ ଠାକୁରାଣୀ ଯାତ୍ରା ବୋଲି କୁହାଯାଏ ଯେ ଦୀର୍ଘ 150 ବର୍ଷ ପୂର୍ବରୁ ଏଇ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଥିଲା, ଯାହା ଆମର ଇତିହାସ କହୁଛି। ଏବଂ ପରମ୍ପରା କ୍ରମେ ଆଗରୁ ଯେମିତି ଏଇ ଅଞ୍ଚଳର ମୁଖିଆ ପୁରୋଧା ହେଉଥିଲେ, କିନ୍ତୁ ବ୍ରିଟିଶ ସରକାର ଯେତେବେଳେ 1803ରେ ଓଡ଼ିଶାକୁ ଦଖଲ କଲା ଏବଂ ବିଶେଷ କରି 1836 ବେଳକୁ ସେ ଆସିଯାଇଛି ରସଲକୁଣ୍ଡାକୁ ଦଖଲ କରିବା ପାଇଁ, ଏବଂ ରସଲକୁଣ୍ଡାରେ ଯେତେବେଳେ କି ଆପଣଙ୍କର ଯେଉଁ କନ୍ଧମାନେ ବିଦ୍ରୋହ କଲେ ବା ଆପଣ ସେଇ ସମୟରେ ଯେଉଁ କନ୍ଧ ବିଦ୍ରୋହକୁ ପ୍ରଶମିତ କରିବା ପାଇଁ ରସଲ ସାହେବ ନାମକ ଜଣେ ଅଫିସରକୁ ଏଠି ଅବସ୍ଥାପିତ କରାଗଲା ଇଂରେଜ ସରକାରଙ୍କ ଠାରୁ, ତାଙ୍କର ନାମାନୁସାରେ ରସଲକୁଣ୍ଡା ନାମରେ ଏଇ ସହରର ନାମକରଣ ପ୍ରଥମରେ ହେଇଥିଲା। ଏବଂ ଐତିହାସିକ ଏଇଥିପାଇଁ କୁହାଯାଏ ଯେ ଯେଉଁ ପରମ୍ପରା ଆଗରୁ ଆରମ୍ଭ ହେଇଛି ଯେ ଉପଖଣ୍ଡ ମୁଖିଆ ଯିଏକି ଆପଣଙ୍କର ସେଇ ସମୟରେ ଥିଲେ RDO, ତାପରେ ପରେ ହେଲେ SDO, ତାପରେ ପରେ ହେଲେ ଆପଣଙ୍କର ସବ୍ କଲେକ୍ଟର, ପରମ୍ପରା କ୍ରମେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ସମ୍ପ୍ରଦାୟ ନିର୍ବିଶେଷରେ ଯିଏ ଅଛନ୍ତି ଉପଖଣ୍ଡ ଅଧିକାରୀ, ସିଏ ହିଁ ଯାତ୍ରାର ପୁରୋଧା ହେବେ ଏବଂ ସିଏ ହିଁ ମା ଠାକୁରାଣୀ ଏବଂ ମା ବାଗଦେବୀଙ୍କୁ ସିଏ ହିଁ ନିମନ୍ତ୍ରଣ କରିବେ। ଏବଂ ଯେତେ ଦିନ ଚାଲିଛି ଏ ଠାକୁରାଣୀ ଯାତ୍ରା, ସେ 25 ଦିନ ହଉ କି 20 ଦିନ ହଉ, 3 ବର୍ଷକୁ ଥରେ ଯେଉଁ ହେଉଛି, ସିଏ ହିଁ ସବୁ ଦାୟିତ୍ୱ ନିର୍ବାହ କରିବେ। ଏବଂ ତା ପାଇଁ ଗୋଟେ ସ୍ୱତନ୍ତ୍ର କମିଟି ହୁଏ, କମିଟିର ମୁଖିଆ ଭାବେ ପୁରୋଧା ଭାବେ ସିଏ ହିଁ ଦାୟିତ୍ୱକୁ ସମ୍ପନ୍ନ କରନ୍ତି। 1870 ମସିହା ସେପ୍ଟେମ୍ବର ମାସରେ ଭଞ୍ଜନଗର ଠାକୁରାଣୀ ପଡ଼ିଆରେ ଗୋଟେ ସମାବେଶ ହେଇଥିଲା। କାଟିଙ୍ଗିଆର ରାଜା ଭେଙ୍କଟେଶ ଦେଓ ସିଏ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ, ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କୁ, ସମସ୍ତ ଜମିଦାର ଏବଂ ସମସ୍ତ ରାଜାମାନଙ୍କୁ। ଏଇଠି ଗୋଟେ ସମାବେଶ ହେଇଥିଲା। ସିଏ ସେଠି ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ସେ ସମାବେଶଟି ରସଲକୁଣ୍ଡାର ଠାକୁରାଣୀ ପଡ଼ିଆରେ ହେଇଥିଲା। ତ ସେ ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ତାହେଲେ 1870 ବେଳକୁ ବା ତା ପୂର୍ବରୁ ଏଠି ଛୋଟ ହଉ କି ବଡ଼ ହଉ, ସେ ଐତିହାସିକ ଠାକୁରାଣୀ ଯାତ୍ରା ହଉ କି ନ ହଉ ସେଇଟା ଅଲଗା କଥା, କିନ୍ତୁ ସେଠି ସେ ନିର୍ଦ୍ଦିଷ୍ଟ ଜାଗାରେ ଯେ ଠାକୁରାଣୀ ଯାତ୍ରା ଯେଉଁଠିକି ବର୍ତ୍ତମାନ ଅସ୍ଥାୟୀ ମଣ୍ଡପ ହେଉଛି ମାଆଙ୍କର ଆସ୍ଥାନ ଅସ୍ଥାୟୀ ଭାବେ ଯେଉଁଠି ହେଉଛି ସହର ମଝିରେ, ସହରର ଯେଉଁ ମୁଖ୍ୟ ସଡ଼କ ଅଛି, ମୁଖ୍ୟ ବଡ଼ଦାଣ୍ଡ ବୋଲି ଆମେ କହୁଛୁ, ଭଞ୍ଜନଗର ବଡ଼ଦାଣ୍ଡ ବୋଲି ଆଜିର ଦିନରେ କୁହାଯାଉଛି, ସେଇଠି ହିଁ ହେଉଥିଲା ସେ ନିର୍ଦ୍ଦିଷ୍ଟ ଜାଗାରେ।
ସହର ମଝିରେ,
ଯଦି 1870 ପୂର୍ବରୁ ଯଦି ହେଇନି ଭଞ୍ଜନଗର ଠାକୁରାଣୀ ଯାତ୍ରା, ତାହେଲେ ସେ ନିର୍ଦ୍ଦିଷ୍ଟ ଜାଗାର ନାମକରଣ କାହିଁକି କରାଗଲା ଠାକୁରାଣୀ ପଡ଼ିଆ ବୋଲି? ତେଣୁ ଏଇଟା ଐତିହାସିକ ଠାକୁରାଣୀ ଯାତ୍ରା କହିବାର ବିଶେଷ ତାତ୍ପର୍ଯ୍ୟ ହେଲା, ମୋ ମତରେ 1870 ପୂର୍ବରୁ ହିଁ ଠାକୁରାଣୀ ଯାତ୍ରା ଆରମ୍ଭ ହେଇଛି। ଅବଶ୍ୟ ଆଜିର ଦିନରେ ଯେଉଁ ଆଡ଼ମ୍ବରପୂର୍ଣ୍ଣ ଯାତ୍ରାଟି ହେଉଛି ସେୟା ନ ହେଇଥାଇପାରେ, କିନ୍ତୁ ନିଶ୍ଚିତ ଭାବେ ସେଇ ଠାକୁରାଣୀ ଯାତ୍ରା ହେଉଥିଲା ଏବଂ ସେଇଠି ମାଆଙ୍କୁ ଡକାଯାଉଥିଲା, ମାଆଙ୍କୁ ଆହ୍ୱାନ କରାଯାଉଥିଲା। ନିଶ୍ଚୟ 1870 ସେପ୍ଟେମ୍ବର ପୂର୍ବରୁ ଠାକୁରାଣୀ ଯାତ୍ରା ଭଞ୍ଜନଗରରେ ଆରମ୍ଭ ହେଇଛି। ଐତିହାସିକମାନେ ଆକୁ ଯଦିଓ ସ୍ଥିରୀକୃତ କରିନାହାନ୍ତି କେଉଁ ସାଲରୁ ଆରମ୍ଭ ହୋଇଛି, କିନ୍ତୁ ମୋ ମତରେ ଏହା ମୁଁ କହିବି, କିନ୍ତୁ 1875ରେ ଆରମ୍ଭ ହେଇଥିଲା ବ୍ରହ୍ମପୁର ଠାକୁରାଣୀ ଯାତ୍ରା। ଆଉ ଇଏ ନିଶ୍ଚୟ ବ୍ରହ୍ମପୁର ଠାକୁରାଣୀ ଯାତ୍ରାଠୁ ଆହୁରି ପୁରୁଣା ଯାତ୍ରା ଇଏ ନିଶ୍ଚିତ ଭାବେ ମୁଁ କହିବି।
ଯାତ୍ରା। ଭଞ୍ଜନଗର ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀ ଏବଂ ଆମର ଯେଉଁ ଘୁମୁସର ଯେଉଁ ଗଡ଼ର ଯେଉଁ ଭଞ୍ଜ ରାଜବଂଶ ଅଧିଷ୍ଠାତ୍ରୀ ଦେବୀ ଯିଏ ରହିଛନ୍ତି ମା ବାଗଦେବୀ, ମା ବାଗଦେବୀଙ୍କୁ ଏହି ଯାତ୍ରାକୁ ନିମନ୍ତ୍ରଣ କରାଯାଏ ଏବଂ ମା ଠାକୁରାଣୀ ମଧ୍ୟ ଏଠାକୁ ଆସନ୍ତି। ତେବେ ସାର୍, ଆମେ ଦେଖିଛୁ ଯେବେ ବା ଯାତ୍ରା ଯେତେବେଳେ ଆରମ୍ଭ ହବ, ମାଙ୍କୁ ଯେଉଁ ନିମନ୍ତ୍ରିତ ମା ଭାବରେ ଅତିଥି ଭାବରେ ଯେଉଁ ନିମନ୍ତ୍ରଣ କରାଯାଏ, ମାଙ୍କୁ ଶଗଡ଼ରେ ଅଣାଯାଏ। ଏ ଯେଉଁ ପରମ୍ପରା ବିଷୟରେ ସାର୍ ଟିକେ କହିବେ?
ଏଟା ଏକ ସମୃଦ୍ଧ ପରମ୍ପରା, କାହିଁକି ନା ଆମର ତ ଯଦି ଆମେ ଚିନ୍ତା କରିବା, ଯେ ମାଆଙ୍କୁ କାହିଁକି କୌଣସି ଅନ୍ୟ ଯାନବାହନରେ କାହିଁକି ଅଣାଯାଉନଥିଲା? ଆପଣ ଯେଉଁ ଐତିହାସିକ କଥା କହୁଛନ୍ତି, ମାଆଙ୍କୁ ଏଇଥିପାଇଁ ଶଗଡ଼ରେ ଅଣାଯାଏ। ମା ହେଉଛନ୍ତି, ମୁଁ କହିବି ଯେ ଘୁମୁସରର ମା ହେଉଛନ୍ତି ଝିଅ, ବୁଝିଲେ? ମା ଆଉ ଝିଅ, ବୁଝିଲେ? ସେଇଥିପାଇଁ ଆମେ କ'ଣ ଘୁମୁସରର ପରମ୍ପରା ଅଛି ବା ଆମର ଓଡ଼ିଶାର ପରମ୍ପରା ଅଛି, ଆଗ ସବୁ ଗୁଡ଼ ଶଗଡ଼ ବୋଲି ଆମେ କହୁ ସେଇଟାକୁ। ସେ ଶଗଡ଼ ଗୋଟେ ସୁସଜ୍ଜିତ ଶଗଡ଼ରେ ମାଆଙ୍କୁ ଅଣାଯାଏ ଏବଂ ନିଜେ ଉପଜିଲ୍ଲାପାଳ ଯାଆନ୍ତି ଆଜିର ଦିନରେ, ଯାଇକିରି ତାଙ୍କୁ ନିମନ୍ତ୍ରଣ କରି ଆଣନ୍ତି। ପୁଣି ଡକାଯାଏ। ଆପଣଙ୍କର ଭଞ୍ଜନଗରର ଦକ୍ଷିଣ ପଶ୍ଚିମ କୋଣରେ ଅଛନ୍ତି ଠାକୁରାଣୀ, ମା ଠାକୁରାଣୀ, ସେଇ ଯେଉଁ ଆପଣଙ୍କର ଲୋହରାଖଣ୍ଡି ନଦୀ କୂଳରେ, ସେଇଠୁ ପୁଣି ମାଆଙ୍କୁ ଅଣାଯାଏ, ଠାକୁରାଣୀ ମାଆଙ୍କୁ। ଏ ଉଭୟ ଆସନ୍ତି, ଉଭୟ ଅସ୍ଥାୟୀ ମଣ୍ଡପରେ ରହନ୍ତି ଏବଂ ଯେଉଁ ଆପଣ କହିଲେ 20 କି 25 ଦିନ ଯାହା ସବୁ ଜିଲ୍ଲା ପ୍ରଶାସନ ଯେଉଁ ନିର୍ଦ୍ଧାରିତ ସମୟ ଦେଇଥାଏ, ସେ ନିର୍ଦ୍ଧାରିତ ସମୟରେ ଯାତ୍ରା ଆରମ୍ଭ ହୁଏ ଏବଂ ଯେଉଁ ନିର୍ଦ୍ଧାରିତ ସମୟରେ ଯାତ୍ରା ଉଦଯାପିତ ହୁଏ।
ଶେଷ ହୋଇଥାଏ।
ତେଣୁ ଇଏ ହେଉଛି ଜିଲ୍ଲା ପ୍ରଶାସନର କଥା। ଆଉ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ରହିଛି ଆମର ଯେଉଁ ସ୍ଥାନୀୟ ଯାତ୍ରା କମିଟିର ମିଳିତ ସମନ୍ୱୟରେ ଏସବୁ କାର୍ଯ୍ୟକ୍ରମ ସ୍ଥିରୀକୃତ ହୁଏ।
ସ୍ଥାନୀୟ କମିଟି,
ଆଉ ଏଇ ସମୟରେ ତ ବହୁ, ବର୍ତ୍ତମାନ ତ ହଜାର ହଜାର କ'ଣ ଲକ୍ଷ ଲକ୍ଷ ଲୋକ ଆସନ୍ତି ପ୍ରତ୍ୟେକ ଦିନ। ମା ଯେଉଁଦିନ ନଗର ଭ୍ରମଣ କରନ୍ତି, ଲକ୍ଷ ଲକ୍ଷ ଲୋକ ଆସନ୍ତି।
ଆଜି ଶୁଣୁଥିଲେ ଶିକ୍ଷାବିତ୍ କୃତିବାସ ବିଶ୍ୱାଳ ସାର୍ ଯୋଉ ଐତିହାସିକ ଯାତ୍ରା, ଭଞ୍ଜନଗରର ଐତିହାସିକ ଯାତ୍ରା ସଂକ୍ରାନ୍ତରେ କହୁଥିଲେ ଏବଂ ମାଙ୍କୁ ଯେଉଁଦିନ ଯାତ୍ରା ଆରମ୍ଭ ହବ ସେଦିନ ମାଙ୍କୁ କିଭଳି ଭାବରେ ଶଗଡ଼ରେ ଅଣାଯାଏ ସେ ସଂକ୍ରାନ୍ତରେ ଆପଣ ଶୁଣୁଥିଲେ। ପରବର୍ତ୍ତୀ ସମୟରେ ପୁଣି ମାଙ୍କର ଯାତ୍ରା ବିଷୟରେ ଆମେ ଆଲୋଚନା କରିବା। ଭଞ୍ଜନଗରରୁ ରତ୍ନାକର ସାହୁ, କେ ନ୍ୟୁଜ୍ ଓଡ଼ିଶା।